ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ପ୍ରସିଦ୍ଧ ଅଠରନଳା ପୋଲ ଦେଖିବା, ଯାହାକି ପୁରୀରେ ଅବସ୍ଥିତ। ଅଠରନଳାର ଏକ ସୁନ୍ଦର କିମ୍ବଦନ୍ତୀ ଅଛି। ଚାଲନ୍ତୁ ଆମେ ସେ କିମ୍ବଦନ୍ତୀ କ'ଣ ଅଛି ଜାଣିବା। କୁହାଯାଏ ଯେ କେଶରୀ ବଂଶର ରାଜାଙ୍କର କୌଣସି ବି ପୁଅ ନଥିଲେ। ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଦ୍ୱାରା ତାଙ୍କର 18 ଗୋଟି ପୁଅ ଜନ୍ମ ହେଲେ। ସେଇ 18 ଗୋଟି ପୁଅ ଜନ୍ମ ଯେତେବେଳେ ହେଲେ, ସେତେବେଳେ କଳା ପାହାଡ଼ ପୁରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଆକ୍ରମଣ କରିଥିଲା, ଯାହାଫଳରେ କି ଯୁଦ୍ଧରେ ଏ 18 ଜଣ ପୁଅ ଶହୀଦ ହେଇଯାଇଥିଲେ। ତେଣୁକରି ସେ 18 ଜଣଙ୍କର ପୁଅର ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ବା ସେ ତାଙ୍କ ସ୍ମୃତି ସବୁଦିନ ଲୋକଲୋଚନକୁ ଆଣିବା ପାଇଁ ସେଠି ଅଠର ନଳା ଭାବରେ ନାମିତ କଲେ ଏଇ ପୋଲଟିକୁ। ଆଉ ଯଦି ଆପଣ କେବେ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏ ପୋଲ ଉପରେ ଦେଇ ଥରେ ଚାଲିକି ଯାଆନ୍ତୁ। ଏ ପୋଲ ଉପରେ ଥରେ ଚାଲିଲେ ଆପଣ ଥରେ ଗୀତା ଆଉ ଥରେ ଭାଗବତ ସହିତ ଜଡ଼ିତ ହେଇଗଲେ ବୋଲି କିମ୍ବଦନ୍ତୀ ରହିଛି। ଚାଲନ୍ତୁ ଆମେ ଏଇ ଅଠର ନଳାକୁ ଆଉ ଟିକେ ଜୁମ୍ କରି ଦେଖିବା। ଦେଖନ୍ତୁ, ଆପଣ ଅଠରନଳା ଦେଖିପାରୁଥିବେ, କିନ୍ତୁ ଅଠରନଳା ତା ନାଁ ହେଲେ ବି ସେଥିରେ 19ଟି ନଳା ଅଛି। କିନ୍ତୁ ରଜା ତାଙ୍କର ପୁଅଙ୍କର ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ତାର ନାମ ଅଠରନଳା ଭାବରେ ନାମିତ କରିଛନ୍ତି। ଭାବୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।